ଫ୍ରିରେ 800 ଟଙ୍କା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। କାରଣ ଏମିତି ନୂଆ ନୂଆ ଟେକ୍ନୋଲୋଜି ଏବଂ ଫ୍ରିରେ ପଇସା କମାଇବା ଏବଂ ଫ୍ରିରେ ଏର୍ନିଂ କରିବା ଭିଡ଼ିଓ ଆମ ଚ୍ୟାନେଲରେ ବହୁତ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛୁ ଆମେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ରହନ୍ତୁ ଫ୍ରିରେ ପଇସା କମାଇବା ପାଇଁ। ଆଉ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ ନିଜ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବାରକୁ ଯାଇ ସର୍ଚ୍ଚ ବାରରେ ଲେଖନ୍ତୁ onpassive.com। onpassive.com ଲେଖିଲା ପରେ ଆପଣମାନଙ୍କ ପାଖକୁ ଏଇଭଳି ଏକ ୱିଣ୍ଡୋ ଆସିଯିବ। ଏଇ ୱିଣ୍ଡୋକୁ ଉପରକୁ ସ୍କ୍ରଲିଂ କରି ଯାଆନ୍ତୁ। ତଳେ ଲେଖାହେଇଛି ଦେଖନ୍ତୁ, ରେଜିଷ୍ଟର ନାଓ। ରେଜିଷ୍ଟର ନାଓରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ନାଓରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏକ ନୂଆ ୱିଣ୍ଡୋ ଖୋଲିଯିବ ଆପଣଙ୍କ ମୋବାଇଲରେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟର ଫାଷ୍ଟ ନେମ୍। ଆପଣଙ୍କ ଫାଷ୍ଟ ନେମ୍ ଏଠି ଲେଖିବେ। ତାପରେ ଲେଖା ହେଇଛି ଏଣ୍ଟର ଲାଷ୍ଟ ନେମ୍। ଏଠି ଆପଣଙ୍କର ସର୍ ନେମ୍ ଲେଖିବେ କିମ୍ବା ଟାଇଟେଲ୍ ଯାହା କହୁଛନ୍ତି ଆପଣ ଟାଇଟେଲ୍ ଲେଖିବେ। ତାପରେ ଲେଖା ହେଇଛି କ୍ରିଏଟ୍ your O mail. ଏଇ ଓ ମେଲ୍ କ୍ରିଏଟ୍ କଲେ ହିଁ ଆମେ 800 ଟଙ୍କା ପାଇବା। ଏଇଟା କମ୍ପାନୀ ତରଫରୁ ଅଫର୍ ଅଛି। ଲାଗି ଗୋଟେ ଓ ମେଲ୍ ପାଇଁ ଆପଣ 800 ଟଙ୍କା ପାଇବେ କେବଳ ରେଜିଷ୍ଟର କଲା ପରେ। ଏଠି ଆଉ କିଛି କାମ ନାହିଁ, ଖାଲି ଆପଣ ରେଜିଷ୍ଟର କରିବେ ଆଉ 800 ଟଙ୍କା ପାଇବେ। ଏଠି ଆପଣ କ୍ରିଏଟ୍ ମେଲ୍ ଯେଉଁ ଲେଖା ହେଇଛି, ଏଠି ଆପଣ ଆପଣଙ୍କ ନାଁ ଲେଖନ୍ତୁ କି ଯାହା ବି ଆପଣଙ୍କ ମନେ ରହିଲା ଭଳି ଲେଖନ୍ତୁ। ଆପଣଙ୍କ ନାଁ ଲେଖିଦେଲେ ଭଲ ହେବ। ତାପରେ ତା ତଳକୁ ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟର your alternative email. ଆପଣଙ୍କର ଜିମେଲ୍ ଆଇଡ଼ିଟା ଦିଅନ୍ତୁ। ଜିମେଲ୍ ଆଇଡ଼ି ଦେଲା ପରେ ଭେରିଫାଇ ଇମେଲରେ କ୍ଲିକ୍ କରନ୍ତୁ। ଭେରିଫାଇ ଇମେଲରେ କ୍ଲିକ୍ କଲା ପରେ ଆପଣଙ୍କ ଜିମେଲକୁ ଗୋଟେ OTP ଆସିବ, 4 ଅଙ୍କର OTP ଥିବ। ଭେରିଫାଇ ଇମେଲ୍ ପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେତେବେଳେ ଏଠି 4ଟି ବକ୍ସ ଦେଖାଯିବ। ସେଇ ବକ୍ସରେ ଆପଣଙ୍କ ଇମେଲକୁ ଯେଉଁ OTPଟି ଯାଇଛି ତାହା ଫିଲ୍ଅପ୍ କରିବେ। ତାପରେ ସିଲେକ୍ଟ କଣ୍ଟ୍ରି ଉପରକୁ ଯାଆନ୍ତୁ। ସିଲେକ୍ଟ କଣ୍ଟ୍ରିରେ ଦେଖନ୍ତୁ, ସମସ୍ତେ ଯେହେତୁ ଆମେ ଇଣ୍ଡିଆନ୍, ସମସ୍ତେ ଇଣ୍ଡିଆ ହିଁ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କର ଯେଉଁ ଲେଖା ହେଇଛି ପ୍ଲିଜ୍ ଏଣ୍ଟର ଫୋନ୍ ନମ୍ବର ଲେଖା ହେଇଛି, ଏଠି ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଦେଇସାରିଲା ପରେ ତଳକୁ ଯାଆନ୍ତୁ। ଦେଖନ୍ତୁ, ଲେଖା ହେଇଛି କ୍ରିଏଟ୍ ପାସୱାର୍ଡ଼। ଏଠି ଆପଣମାନେ ପ୍ରଥମେ କ୍ୟାପିଟାଲ ଲେଟର୍ ୟୁଜ୍ କରନ୍ତୁ, ତାପରେ ସ୍ମଲ୍ ଲେଟର୍ ୟୁଜ୍ କରନ୍ତୁ। ଏମିତି କରିକି ଆଲଫାବେଟିକ୍, ନମ୍ବରିକ୍ ଆଉ କିଛି ନମ୍ବରକୁ ନେଇକି ପାସୱାର୍ଡ଼ ତିଆରି କରନ୍ତୁ। ପାସୱାର୍ଡ଼ ତିଆରି କଲେ ଦେଖାଯିବ ଆପଣଙ୍କ ତଳେ ଗୋଟେ ଗ୍ରୀନ୍ ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଲେ କି ଆପଣ ଜାଣିପାରିବେ ଯେ ଆପଣଙ୍କ ପାସୱାର୍ଡ଼ଟା ବହୁତ ଷ୍ଟ୍ରଙ୍ଗ ଅଛି। ଉପର ପାସୱାର୍ଡ଼ରେ ଆପଣ ଯାହା ଦେଲେ, କନଫର୍ମ ପାସୱାର୍ଡ଼ରେ ମଧ୍ୟ ତାହା ଦେବେ ଆଉ ସବମିଟ୍ ଉପରେ କ୍ଲିକ୍ କରିବେ। କାରଣ ମୁଁ ମୋର ମୋବାଇଲ ଅଲରେଡ଼ି ତିଆରି କରିସାରିଛି, ସେଥିପାଇଁ ମୁଁ ମୋର ମୋବାଇଲ ତିଆରି କରିପାରୁନି, କ୍ଷମା କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଓମେଲ୍ ରେଜିଷ୍ଟର ହୋଇଯିବ। ଯଦି କୌଣସି ଅନପାସିଭ୍ ଫାଉଣ୍ଡର ଭାଇମାନେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ଅନୁରୋଧ ଯେ ସେ ଭାଇମାନେ ଏହି ମାଧ୍ୟମରେ ଓମେଲ୍ କ୍ରିଏଟ୍ ନ କରିକି ଆପଣଙ୍କର ଯେଉଁ ofounder.net back office ଅଛି, ଲଗ୍ଇନ୍ କଲା ପରେ ସେଟା ଲେଖା ହେଇଛି, ଗୋଟେ ବଟନ୍ ତାର ଅଛି, ଲେଖା ହେଇଛି ରେଜିଷ୍ଟର ଟୁ ଅନପାସିଭ୍ ଇକୋସିଷ୍ଟମ୍, ସେଠି କ୍ଲିକ୍ କରିକି ଆପଣ ନିଜ ନିଜର ଓମେଲ୍ କ୍ରିଏଟ୍ କରନ୍ତୁ। କାରଣ ଏଇଟା କେବଳ କଷ୍ଟମର ପାଇଁ, କେବଳ ପବ୍ଲିକ୍ ପାଇଁ ଏଇଟା ୟୁଜ୍ କରିବା ପାଇଁ ଦିଆଯାଇଛି। ଆଉ ଆପଣମାନଙ୍କ ଯେଉଁଟା ୟୁଜ୍ କରିବେ, ଯେଉଁଠି ଆପଣମାନେ କ୍ରିଏଟ୍ କରିବେ, ସେଇଟା ଆପଣଙ୍କ ବ୍ୟାକ୍ ଅଫିସରେ ଲିଙ୍କ୍ ଦିଆଯାଇଛି। ଏଠି ଆପଣମାନେ ଜମା କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ବହୁତ ଲୋକ କ୍ରିଏଟ୍ କରିସାରିଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦୟାକରି କୌଣସି ଫାଉଣ୍ଡର ଭାଇମାନେ ଏଠି ଆସିକି onpassive.comରେ ଓମେଲ୍ କ୍ରିଏଟ୍ କରନ୍ତୁ ନାହିଁ। ଆଉ ଯେଉଁ ଭାଇମାନେ ପବ୍ଲିକ୍ ଆଉ ଯେଉଁ ଭାଇମାନେ ୟୁଜର୍ ହିସାବରେ ଆସୁଛନ୍ତି, ସେମାନେ କ୍ରିଏଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ତିନିଟା ଯେଉଁ ଗାର ଦେଖାଯାଉଛି, ତିନିଟା ଗାର ଟଚ୍ କରନ୍ତୁ। ଟଚ୍ କଲେ ଦେଖନ୍ତୁ, ଲଗ୍ଇନ୍ ଟୁ OES ଲେଖା ହେଇଛି, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କ ମାନଙ୍କ ପାଖକୁ ମଧ୍ୟ ଏମିତି ଗୋଟେ ୱିଣ୍ଡୋ ଆସିଯିବ। ଏଠି ଆପଣ ଯେଉଁ ଓମେଲ୍ ଦେଇ କ୍ରିଏଟ୍ କରିଥିଲେ, ସେ ଓମେଲ୍ଟା ଏଠି ଲେଖନ୍ତୁ। ତାପରେ ଯେଉଁ ପାସୱାର୍ଡ଼ ଯାହା କ୍ରିଏଟ୍ କରିଥିଲେ ଆପଣ, ସେ ପାସୱାର୍ଡ଼ ତଳେ ଦେଇଦିଅନ୍ତୁ। ମୁଁ ମୋର ଅଲରେଡ଼ି ଓମେଲ୍ କ୍ରିଏଟ୍ କରିସାରିଛି ଏବଂ ପାସୱାର୍ଡ଼ ଯେହେତୁ କ୍ରିଏଟ୍ କରିସାରିଛି, ସିକ୍ୟୁରିଟି ପର୍ପଜ୍ ପାଇଁ ମୁଁ ଭିଡ଼ିଓଟିକି ପାଉଜ୍ କରିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମୋର ଓମେଲ୍ ID ଏବଂ ପାସୱାର୍ଡ଼ ଅଲରେଡ଼ି ଫିଲ୍ଅପ୍ କରିସାରିଛି। ଏବେ ଲଗ୍ଇନ୍ ଟୁ ଓମେଲ୍ ଉପରେ ଟଚ୍ କରିବି ଆଉ ମୋ ଡ୍ୟାସବୋର୍ଡ଼ଟି ଖୋଲିଯିବ ଆଉ ଲଗ୍ଇନ୍ ମଧ୍ୟ ହୋଇଯିବ। ଦେଖନ୍ତୁ, ଅଟୋମେଟିକ୍ ମୁଁ ସାରିଛି। ଅନପାସିଭ୍ ଇକୋସିଷ୍ଟମ୍ ଭିତରେ ମୁଁ ଅଲରେଡ଼ି ଏଣ୍ଟ୍ରି କରିସାରିଛି। ଦେଖନ୍ତୁ, ମୋର ୱାଲେଟ୍ ବାଲାନ୍ସ ଦେଖାଉଛି 10 କ୍ରେଡ଼ିଟ୍। ଗୋଟେ କ୍ରେଡ଼ିଟ୍ର ମୂଲ୍ୟ ହେଉଛି $1। ଡଲାର ମାନେ ଆପଣଙ୍କ ଇଣ୍ଡିଆନ୍ 80 ଟଙ୍କା। 80 ଟଙ୍କା ହେଲେ 10 ଡଲାରକୁ 800 ଟଙ୍କା ହେଉଛି। ବର୍ତ୍ତମାନ ପାଇଁ ୱାଲେଟ୍ ମାର୍କେଟକୁ ଆସିନି। ଯେତେବେଳେ ଓ ୱାଲେଟ୍ ମାର୍କେଟକୁ ଆସିବ ଏବଂ ୱାଲେଟ୍ ଲଞ୍ଚ ହେବ, ଆପଣ ସେତେବେଳେ ଓ ୱାଲେଟ୍ରୁ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୁଭ୍ କରିପାରିବେ। ଆଉ ଓମେଲ୍କୁ ମଧ୍ୟ ଆପଣ ଫ୍ରି ଅଫ୍ କଷ୍ଟରେ ବ୍ୟବହାର କରିପାରିବେ। କାହାକୁ ଜିମେଲ୍ ପଠାଇବାର ଅଛି, କାହାକୁ କ'ଣ କରିବାର ଅଛି, ସବୁ ପଠାଇ ପାରିବେ। ଭିଡ଼ିଓ ମଧ୍ୟ ପଠାଇ ପାରିବେ। ଏହା ଦ୍ୱାରା ଭିଡ଼ିଓ ମଧ୍ୟ ଆପଣ ପଠାଇ ପାରିବେ କାହାକୁ। ଜିମେଲ୍ରେ କିନ୍ତୁ ଭିଡ଼ିଓ ପଠାଇବା ପାଇଁ ବହୁତ କଷ୍ଟ ହେଉଛି, ଛୋଟ ଭିଡ଼ିଓ ହିଁ ଯାଉଛି, ବଡ଼ ଭିଡ଼ିଓ ଯାଉନି। ଏଠି କିନ୍ତୁ ବଡ଼ ବଡ଼ ଭିଡ଼ିଓ ମଧ୍ୟ ଯାଇପାରିବ ଆରାମସେ। ଏମିତି ନୂଆ ନୂଆ ଟେକ୍ନୋଲୋଜି ଏବଂ ମାଗଣାରେ ଇନକମ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ପୁଣି ଭେଟ ହେବ ଆଉ ଏକ ଏମିତି ନୂଆ ଭିଡ଼ିଓ ସହ ଏବଂ ଏମିତି ନୂଆ ଟପିକ୍ ସହ। ମୁଁ ପୁଣି ଆଉ ଥରେ ଆସିବି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ସାମ୍ନାକୁ ପୁଣି ଆଉ ଥରେ ଆସିବି। ରହିଲି, ଜୟ ଜଗନ୍ନାଥ।